ଆଜି ମଙ୍ଗରାଜପୁର ପଞ୍ଚାୟତର 10 ନମ୍ବର ୱାର୍ଡ ହସିଣା ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ ମା ସାରଳା ଓ ବଜରଙ୍ଗୀଙ୍କର କଳସୀ ବୁଡ଼ାଇବା ମହାନଦୀକୁ ଯାତ୍ରା କରି ମହା ଆଡ଼ମ୍ବର ସହାୟକରେ ଗ୍ରାମ ପରିକ୍ରମା କରିଥିଲେ। ବଜରଙ୍ଗୀ ପୀଠରେ କଳସ ସ୍ଥାପନ ହୋଇଥିବା ପରେ ପୂଜା ଅର୍ଚ୍ଚନା ହୋଇ ଗ୍ରାମର ସମସ୍ତ ଲୋକେ ପ୍ରସାଦ ସେବନ କରିଥିଲେ ଓ ବୈଠକ ରାମାୟଣ ପରିବେଷଣ କରାଯାଇଥିଲା। ସଂଗଠନର ମୁଖ୍ୟ ବିପିନ ତରାଇ, ସଭାପତି ନନ୍ଦନ କୁମାର ତରାଇ, ଉପସଭାପତି ବିଜୟ ତରାଇ ଓ ସମସ୍ତ ଗ୍ରାମବାସୀଙ୍କ ସହଯୋଗ ହେତୁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କୁଜଙ୍ଗ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁଟି ହେଲା ବିଜୟ ତରାଇ, ମଙ୍ଗରାଜପୁର ଗ୍ରାମ ପଞ୍ଚାୟତ ହସିଣା ଖର ଗ୍ରାମବାସୀ। ଆମର ଏଠି ଦୀର୍ଘ 4 ବର୍ଷ।
ଏଇ ଯୋଉ ପୀଠ ବିଷୟରେ ଟିକେ କୁହନ୍ତୁ।
ପୀଠ ବିଷୟରେ?
ହଁ ଆଜ୍ଞା।
ଇଏ ହେଉଛି ମାଆଙ୍କର, ଶାରଳାଙ୍କ ମାଆଙ୍କର ପୀଠ। ଏଠି ମାଆଙ୍କ ପୀଠସ୍ଥଳୀରେ ଆମର ଏଠି ମହାବୀରଟି ସ୍ଥାପନ କରୁଛୁ। ତାପରେ ପରେ ଆମେ ମା ଶାରଳାଟି ସ୍ଥାପନ କରୁଛୁ। ପୂଜା ଆରମ୍ଭର ଚାଲିଛି। ଆଉ ଆଜ୍ଞା, 4 ବର୍ଷ ହେଲାଣି।
କେତେ ବର୍ଷ ହେଲା ଆଜ୍ଞା ଚାଲିଛି ଏ
ଆଉ 4 ବର୍ଷ ହେଲାଣି। ଏଇ ଦିନରେ, ଏଇ ନୂଆ ବର୍ଷ ଦିନରେ ହିଁ ମହାବୀରଙ୍କର ବାର୍ଷିକ ଉତ୍ସବ ପାଳନ କରାହେଉଛି।
ଧନ୍ୟବାଦ।
ସେଥିରେ
ଜୟ ରାମ, ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ପ୍ରଭୁ ଶ୍ରୀ ବଜରଙ୍ଗବାଲି ଆଜକୁ 4 ବର୍ଷ ଧରି ଏ ମଙ୍ଗରାଜପୁର ପଞ୍ଚାୟତର ହର୍ଷିଣା ଖ ଗ୍ରାମରେ ବିରାଜମାନ କରିଛନ୍ତି। ଆଜି ନୂଆ ନବବର୍ଷରେ ସେ ପ୍ରଭୁଙ୍କର ଜନ୍ମବାର୍ଷିକ ଅବସରରେ ମହା ଆଡ଼ମ୍ବରର ସହିତ ଏ କାର୍ଯ୍ୟକ୍ରମ ଚାଲୁଅଛି। ବର୍ତ୍ତମାନ ଆମର ଘୃତ ଯଜ୍ଞ ଚାଲିଛି, ଯଜ୍ଞ କାର୍ଯ୍ୟ ଚାଲିଛି। ତାପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି। ତାପରେ ପରେ ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ସେଇ ବଜରଙ୍ଗବାଲିଙ୍କ
ଆଜ୍ଞା, ଆପଣ ନାଁ ଟିକେ କହିବେ?
ମିନତି ତରାଇ।
ଏ ପୀଠ ବିଷୟରେ ଆପଣ କ'ଣ ଜାଣିଛନ୍ତି ଟିକେ କହିଲେ?
ମା ସାରଳାଙ୍କ ପୀଠ ଏଇଟା। ଆମର 4 ବର୍ଷ ହେଲା ଏ ମହାବୀର ସ୍ଥାପନ କରି ବାର୍ଷିକ ଉତ୍ସବ ପାଳନ କରୁଛୁ ଏଇ ନୂଆ ବର୍ଷ 1ରେ।
କେତେ ବର୍ଷ ହେଇଗଲାଣି?
4 ବର୍ଷ ହେଲା।
ଏଠୁକୁ ଯେଉଁ ଅନୁଦାନ ମିଳୁଛି, ସାହାଯ୍ୟ?
ସେମିତି ବାହାରୁ କିଛି ଗଭର୍ଣ୍ଣମେଣ୍ଟର ତ କିଛି ନାହିଁ, ଆମ ଗାଁ ଗାଉଁଲି ସାହାଯ୍ୟ କରିବୁ।
ଆଚ୍ଛା, ଗ୍ରାମବାସୀ ସବୁ ସହଯୋଗ କରୁଛନ୍ତି ତ?
ହଁ।
ଆଚ୍ଛା, ଧନ୍ୟବାଦ।